ପିଲାମାନେ, ଆଜି ତୁମକୁ MCQ questions quiz test first ବା ପ୍ରଥମ କୁଇଜ୍ ଟେଷ୍ଟକୁ ସ୍ୱାଗତ କରୁଛି। ଆଜିର ଏଇ କ୍ୱେଶ୍ଚନରେ କେବଳ ତୁମେ ହିଁ ଆନ୍ସର୍ ଦେବ କମେଣ୍ଟ ବକ୍ସକୁ ଯାଇ। ଆଜି ମୁଁ କିଛି ଉତ୍ତର ଦେବି ନାହିଁ, ତୁମକୁ ହିଁ ଉତ୍ତର ଦେବାକୁ ପଡ଼ିବ। ଠିକ୍ ଅଛି? ଯାହା ଆଗରୁ କହିଥିଲି ଯେ ତୁମମାନଙ୍କୁ ଗୋଟେ ଟେଷ୍ଟ କରେଇବି ଏବଂ ଆଜି ସେଇ ଦିନ, ଆଜି ତୁମମାନଙ୍କୁ ଉତ୍ତର ଦେବାକୁ ପଡ଼ିବ ଏବଂ ମୁଁ ମଧ୍ୟ ଉତ୍ତର କମେଣ୍ଟ ବକ୍ସରେ ଦେବି ତୁମେ ଆନ୍ସର୍ ଦେଇସାରିଲା ପରେ। ଠିକ୍ ଅଛି? ତାହେଲେ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ ରହିଛି। ପ୍ରଥମ ପ୍ରଶ୍ନଟି ରହୁଛି, The primitive man first learned to. ଆଦିମ ମଣିଷ ପ୍ରଥମେ କ'ଣ ଶିକ୍ଷା ଲାଭ କରିଥିଲା? ଆଉ ଥରେ ପ୍ରଶ୍ନଟି କହି ରଖୁଛି, ଆଦିମ ମଣିଷ ପ୍ରଥମେ କ'ଣ ଶିକ୍ଷା ଲାଭ କରିଥିଲା? ଏରେ ହେଉଛି ମେକ୍ ଫାୟାର, ନିଆଁ ତିଆରି କରିବା। ବି ଟେମ୍ ଆନିମଲ୍ସ, ପଶୁପାଳନ କରିବା। ସି ମେକ୍ ଏ ହ୍ୱିଲ୍ ବା ଚକ ତିଆରି କରିବା। ଡି ଗ୍ରୋ ଗ୍ରେନ୍ ବା ଶସ୍ୟ ଉତ୍ପାଦନ କରିବା। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? ସଠିକ୍ ଉତ୍ତରଟି ତୁମେ କମେଣ୍ଟ ବକ୍ସରେ ନିଶ୍ଚିତ ଦେବ। ଠିକ୍ ଅଛି? ସଠିକ୍ ଉତ୍ତର ମାନେ ଭଲ ଭାବରେ କହିପାରିବ ବୋଲି ଆଶା କରୁଛି। ସଠିକ୍ ଉତ୍ତରଟି କମେଣ୍ଟ ବକ୍ସରେ ନିଶ୍ଚିତ ଦେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ତୁମର, Which were the earliest cereals grown by man? ମଣିଷ ପ୍ରଥମେ କେଉଁ ଶସ୍ୟ ଗୁଡ଼ିକ ଉତ୍ପାଦନ କରୁଥିଲା? ଆଉ ଥରେ ପ୍ରଶ୍ନଟି କହି ରଖୁଛି, ମଣିଷ ପ୍ରଥମେ କେଉଁ ଶସ୍ୟ ଗୁଡ଼ିକ ଉତ୍ପାଦନ କରୁଥିଲା? ତମର ଉତ୍ତରରେ ଅପସନ୍ ରହୁଛି A wheat, B wheat and barley, ଗହମ ଏବଂ barley, C millets, B rice, D maize. ଠିକ୍ ଅଛି? ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ତୁମେ କମେଣ୍ଟ ବକ୍ସରେ ନିଶ୍ଚିତ ଦିଅ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, What made possible the transition from the Paleolithic to Neolithic age? Paleolithic ବା ପୁରାତନ ପ୍ରସ୍ତର ଯୁଗରୁ ନୂତନ ପ୍ରସ୍ତର ଯୁଗକୁ ଯେଉଁ ପରିବର୍ତ୍ତନ ହେଲା, ସେଟା କାହା ଯୋଗୁଁ ହେଲା ବା କିଏ ଏହାକୁ ପସିବୁଲ୍ କରେଇଲା? କେଉଁ କାରଣ ସମ୍ଭବ କରାଇ ପାରିଲା ପାଲେଓଲିଥିକ୍ ବା ପୁରାତନ ପ୍ରସ୍ତର ଯୁଗରୁ ନୂତନ ପ୍ରସ୍ତର ଯୁଗକୁ ଯିବା ପାଇଁ ବା ପରିବର୍ତ୍ତନ ପାଇଁ? ତାହେଲେ ସଠିକ୍ ଉତ୍ତର ପାଇଁ ତୁମର ଅପସନ୍ ରହୁଛି ଏ ମେକିଂ ଏ ଫାୟାର, ନିଆଁ ତିଆରି କରିବା, ବି ଗ୍ରୋଇଂ ଗ୍ରେନ୍, ଶସ୍ୟ ଉତ୍ପାଦନ କରିବା, ସି ମେକିଂ ହ୍ୱିଲ୍ସ ବା ଚକ ତିଆରି କରିବା, ଡି ହେଉଛି ଲର୍ଣ୍ଣିଂ ଏ ସ୍କ୍ରିପ୍ଟ ବା ସ୍କ୍ରିପ୍ଟ ଅର୍ଥ ହେଉଛି ଯେଉଁ ଲେଖା ବା ଲିପି ପଢ଼ିବା ବା ଲେଖିବା କଥା। ଏଥିରେ ତୁମର ଉତ୍ତର ପାଇଁ ଅପସନ୍ ରହୁଛି। ତାହେଲେ ସଠିକ୍ ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦିଅ। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, ସରି, ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, The main occupation of the Paleolithic people was. ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, The main occupation of the Paleolithic people was. ପୁରାତନ ପ୍ରସ୍ତର ଯୁଗର ଲୋକମାନଙ୍କର ମୁଖ୍ୟ ଜୀବିକା କ'ଣ ଥିଲା? ଆଉ ଥରେ ଓଡ଼ିଆରେ କହି ରଖୁଛି, ପୁରାତନ ପ୍ରସ୍ତର ଯୁଗର ଲୋକମାନଙ୍କର ମୁଖ୍ୟ ଜୀବିକା କ'ଣ ଥିଲା? କିଏ କହିପାରିବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ପାଇଁ ତୁମର ଅପସନ୍ ରହୁଛି କ'ଣ? ଏରେ ଦେଖିବା କ'ଣ ରହୁଛି, ଏଗ୍ରିକଲଚର ରହୁଛି, କୃଷି। ଠିକ୍ ଅଛି। ବିରେ କ'ଣ ରହିଲା? ଏନିମାଲ୍ ହଜବେଣ୍ଡରୀ, ଯେଉଁ ପଶୁ ପାଳନ କଥା ରହିଲା, ପଶୁ ସମ୍ପଦ କଥା ରହିଲା। ଠିକ୍ ଅଛି। ସିରେ କ'ଣ ରହିଲା? ଫିସିଂ, ମାନେ ମାଛ ଚାଷ, ସରି, ମାଛ ମାରିବା କଥା କୁହାଗଲା। ଡିରେ କ'ଣ ରହିଲା? ହଣ୍ଟିଂ ଆଣ୍ଡ ଗ୍ୟାଦରିଂ ଫୁଡ଼୍। ଠିକ୍ ଅଛି। ତାହେଲେ ହଣ୍ଟିଂ ଆଣ୍ଡ ଗ୍ୟାଦରିଂ, ଶିକାର କରିବା ବା ମାନେ ଖାଦ୍ୟ ସଂଗ୍ରହ କରିବା। ତାହେଲେ ସଠିକ୍ ଉତ୍ତରଟି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେବ ତୁମର ଉତ୍ତର। ଠିକ୍ ଅଛି। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, The people of the Mesolithic age used. ଆଉ ଥରେ କ୍ୱେଶ୍ଚନଟି ପଢ଼ି ରଖୁଛି। The people of the Mesolithic age used dash, ମାନେ ମଧ୍ୟପ୍ରସ୍ତର ଯୁଗର ଲୋକମାନେ କେଉଁ ପ୍ରକାର ଅସ୍ତ୍ର ବ୍ୟବହାର କରୁଥିଲେ? ଆଉ ଥରେ ପ୍ରଶ୍ନଟି କହି ରଖୁଛି ଯେ ମଧ୍ୟପ୍ରସ୍ତର ଯୁଗର ଲୋକମାନେ କେଉଁ ପ୍ରକାର ଅସ୍ତ୍ର ବ୍ୟବହାର କରୁଥିଲେ? ଠିକ୍ ଅଛି। ତୁମର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏ କପର ଟୁଲ୍ସ, ତମ୍ବା ଅସ୍ତ୍ରଶସ୍ତ୍ର, ବି ଆଇରନ୍ ଟୁଲ୍ସ, ଲୁହା ଅସ୍ତ୍ରଶସ୍ତ୍ର, ସି କ୍ୱାର୍ଜାଇଟ୍ ଅସ୍ତ୍ରଶସ୍ତ୍ର, ଡି ହେଉଛି ସ୍ମଲ୍ ଷ୍ଟୋନ୍ ଟୁଲ୍ସ ବା ଛୋଟ ପଥର ଅସ୍ତ୍ର। ଠିକ୍ ଅଛି। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ନିଶ୍ଚିତ ଭାବରେ ତୁମେ ଆନ୍ସର୍ ଆମର ଏଥିରେ ଦେବ, କମେଣ୍ଟ ବକ୍ସରେ ଦେବ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆମେ। ପରବର୍ତ୍ତୀ କ୍ୱେଶ୍ଚନଟି ତୁମର ରହୁଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଉପରେ। The Indus Valley Civilization type was found in dash. Sindhu ସଭ୍ୟତା, ସିନ୍ଧୁ ନଦୀ ଉପତ୍ୟକା ସଭ୍ୟତା ଭଳି ଆଉ କେଉଁ ଜାଗାରେ ଆମେ ଦେଖିବାକୁ ପାଉଛନ୍ତି? ଠିକ୍ ଅଛି। ଏଭଳି ଭାବରେ ସିନ୍ଧୁ ନଦୀ କୂଳରେ ଯେଉଁ ସଭ୍ୟତା ଗଢ଼ି ଉଠିଥିଲା, ସେଇଭଳି ସଭ୍ୟତା ଆମେ ପୃଥିବୀରେ ସେଇ ସମୟରେ ଆଉ କେଉଁଠି ସବୁ ଦେଖିବାକୁ ପାଉଛନ୍ତି ବା ଆଉ କେଉଁ ଅଞ୍ଚଳ ଗୁଡ଼ିକରେ ଦେଖିବାକୁ ପାଉଛନ୍ତି ବା ପୃଥିବୀର ଅନ୍ୟ କେଉଁ ଅଂଶରେ ଦେଖିବାକୁ ପାଉଛନ୍ତି? ତାହେଲେ ସଠିକ୍ ଉତ୍ତର କ'ଣ ହେବ ପିଲା? ସଠିକ୍ ଉତ୍ତର ପାଇଁ ତୁମର ଅପସନ୍ ରହିଲା A Sumer, B China, C Egypt, D all these. So ଏରେ ରହିଲା ସୁମେର, ବିରେ ରହିଲା ଚାଇନା ସିଭିଲାଇଜେସନ୍, ସିରେ ରହିଲା ଇଜିପ୍ଟିଆନ୍ ସିଭିଲାଇଜେସନ୍, ଡିରେ ରହିଲା ଅଲ୍ these. ତାହେଲେ ସଠିକ୍ ଉତ୍ତର ନିଶ୍ଚିତ ଭାବରେ ଲେଖିବ କମେଣ୍ଟ ବକ୍ସରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, the people of the Indus Valley Civilization worshipped. Sindhu ନଦୀ ଉପତ୍ୟକାର ଯେଉଁ ସିନ୍ଧୁ ନଦୀ ସଭ୍ୟତାର ଯେଉଁ ଲୋକମାନେ, ସିନ୍ଧୁ ନଦୀ ସଭ୍ୟତାର ଲୋକମାନେ କାହାକୁ ପୂଜା କରୁଥିଲେ? ସିନ୍ଧୁ, ଆଉଥରେ ପ୍ରଶ୍ନଟି ପଢ଼ି ରଖୁଛି, ସିନ୍ଧୁ ନଦୀ ଉପତ୍ୟକାର ଲୋକମାନେ କାହାକୁ ପୂଜା କରୁଥିଲେ? ଏରେ ରହିଲା ତୁମର କ'ଣ? ପଶୁପତି। ଠିକ୍ ଅଛି। ଏରେ କ'ଣ ରହିଲା ଆମର? ପଶୁପତି। ବିରେ ରହିଲା ଇନ୍ଦ୍ର ଆଉ ବରୁଣ। ଠିକ୍ ଅଛି। ସିରେ ରହିଲା ବ୍ରହ୍ମା, ଡିରେ ରହିଲା ବିଷ୍ଣୁ। ତାହେଲେ ସଠିକ୍ ଉତ୍ତରଟି ନିଶ୍ଚିତ ଭାବରେ ଲେଖିକି ଦେବ। କ'ଣ ହେଇଛି, କ'ଣ ହେଇପାରେ ସଠିକ୍ ଉତ୍ତର? ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, which of the following Harappan sites are not in India? ନିମ୍ନଲିଖିତ କେଉଁ ହରପ୍ପା ସାଇଟ୍ ଗୁଡ଼ିକ ଇଣ୍ଡିଆରେ ନାହିଁ? ବଡ଼ ସହଜିଆ କ୍ୱେଶ୍ଚନଟେ, ସହଜ ପ୍ରଶ୍ନଟେ। ଆଉ ଥରେ ପ୍ରଶ୍ନଟି କହି ରଖୁଛି ଯେ ନିମ୍ନଲିଖିତ ହରପ୍ପା ସାଇଟ୍ ଗୁଡ଼ିକ ଇଣ୍ଡିଆରେ ନାହିଁ। ତାହେଲେ ସଠିକ୍ ଉତ୍ତର କ'ଣ ହେବ ପିଲା? ସଠିକ୍ ଉତ୍ତର ପାଇଁ ତୁମର ଅପସନ୍ କ'ଣ ରହିଲା? ଏରେ ମହେଞ୍ଜୋଦାରୋ ଆଣ୍ଡ ହରପ୍ପା, ବିରେ ଲୋଥାଲ and Kalibangan, C Banawali and Ropar, D Lothal and Ropar. ତାହେଲେ ସଠିକ୍ ଉତ୍ତରଟି କ'ଣ ତୁମେ ନିଶ୍ଚିତ ଭାବରେ ଲେଖିପାରିବ, ହଁ ନା ନାହିଁ? ତ ସଠିକ୍ ଉତ୍ତରଟି କମେଣ୍ଟ ବକ୍ସରେ ନିଶ୍ଚିତ ଲେଖ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, rice cultivation is associated with which of the Harappan sites? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, rice cultivation is associated with which of the following Harappan sites? Harappa ଯେଉଁ ରାଇସ୍ କଲ୍ଟିଭେସନ୍, ଆମର ଯେଉଁ ଧାନ ଚାଷ କେଉଁ ହରପ୍ପା ସାଇଟ୍ ସହିତ ଜଡ଼ିତ ଅଟେ? ଆଉ ଥରେ ପ୍ରଶ୍ନଟି ଓଡ଼ିଆରେ କହି ରଖୁଛି, ଧାନ ଚାଷ କେଉଁ ହରପ୍ପା ସାଇଟ୍ ସହିତ ଜଡ଼ିତ ଅଟେ? ତମର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଉତ୍ତର ପାଇଁ ଅପସନ୍ ରହୁଛି ଏରେ କାଲିବଙ୍ଗନ, ବି ହରପ୍ପା, ସି କୋଟଡିଜି, ଡି ଲୋଥାଲ। ତାହେଲେ ସଠିକ୍ ଉତ୍ତରଟି ନିଶ୍ଚିତ ଭାବରେ ତୁମେ ଲେଖିପାରିବ, କହିପାରିବ, ଠିକ୍ ହଁ ନା ନାଇଁ? ରିପ୍ଲାଏ କହିପାରିବ ନିଶ୍ଚିତ। ତାହେଲେ କମେଣ୍ଟ ବକ୍ସରେ ଲେଖ।
ତ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି କ'ଣ? What was the staple food of the Indus people? ଆଉ ଥରେ ପ୍ରଶ୍ନଟି କହି ରଖୁଛି, ଇଣ୍ଡସ୍ ପିପୁଲ୍ ବା ସିନ୍ଧୁ ସଭ୍ୟତାର ଲୋକମାନଙ୍କର ମୁଖ୍ୟ ଖାଦ୍ୟ କ'ଣ ଥିଲା? ହଁ ନା ନାହିଁ? ତାହେଲେ ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଲା ତୁମର? ଏରେ ରହିଲା ରାଇସ୍, ଭାତ ବା ଚାଉଳ, ବିରେ ହ୍ୱିଟ୍, ଗହମ, ସିରେ କର୍ନ, ଶସ୍ୟ, ଡି ହେଉଛି ପଟାଟୋଜ୍। ଠିକ୍ ଅଛି। ତାହେଲେ ପଟାଟୋ ତ ଜାଣିଛ, ଯେଉଁ ଆଳୁ କଥା ରହିଲା। ତେଣୁ ତା ଭିତରେ ସଠିକ୍ ଉତ୍ତର କ'ଣ ହେବ, ତୁମେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, Which of the following was not an important animal during Indus Valley Civilization? Sindhu ସଭ୍ୟତା ସମୟରେ କେଉଁ ନିମ୍ନଲିଖିତ କେଉଁଟି ଏକ ଗୁରୁତ୍ୱପୂର୍ଣ୍ଣ ପଶୁ ନଥିଲା? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ସିନ୍ଧୁ ସଭ୍ୟତା ସମୟରେ ନିମ୍ନଲିଖିତ କେଉଁଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଶୁ ନଥିଲା? ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତର ନିଶ୍ଚିତ ଭାବରେ କହିପାରିବ ତୁମେ। ତୁମର ଅପସନ୍ ରହୁଛି ଏ, ସରି, ତୁମର ଅପସନ୍ କ'ଣ ରହିଲା? ଏରେ humped bull, B goat, C horse, D elephant. ତାହେଲେ ସଠିକ୍ ଉତ୍ତରଟି ନିଶ୍ଚିତ ଭାବରେ ତୁମେ ଲେଖିକି ଦେବ କମେଣ୍ଟ ବକ୍ସରେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, The script used by the Indus people, Indus Valley people, Indus Valley people ବା ସିନ୍ଧୁ ନଦୀ ଉପତ୍ୟକାର ଯେଉଁ ସଭ୍ୟତା, ସେଇ ଯେଉଁ ସଭ୍ୟତାର ଲୋକମାନେ କେଉଁ ପ୍ରକାର ସ୍କ୍ରିପ୍ଟ ବ୍ୟବହାର କରୁଥିଲେ ବା କେଉଁ ପ୍ରକାର ସ୍କ୍ରିପ୍ଟ ବ୍ୟବହାର କରୁଥିଲେ? ତୁମର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? A, has not yet been deciphered, ଏ ପର୍ଯ୍ୟନ୍ତ ପଢ଼ାଯାଇପାରି ନାହିଁ। ସିନ୍ଧୁ ନଦୀର ଯେଉଁ ପ୍ରଶ୍ନଟି ଆଉ ଥରେ ପଢ଼ି ରଖେ ଯେ ସିନ୍ଧୁ ନଦୀ ଉପତ୍ୟକାର ଯେଉଁ ସ୍କ୍ରିପ୍ଟ ବ୍ୟବହାର କରୁଥିଲେ ଲୋକମାନେ, ଯେଉଁ ସ୍କ୍ରିପ୍ଟ ବ୍ୟବହାର କରୁଥିଲେ, ଏରେ କ'ଣ ରହିଲା? ତାହା ଏ ପର୍ଯ୍ୟନ୍ତ ପଢ଼ାଯାଇପାରି ନାହିଁ। ବିରେ କ'ଣ ରହିଲା? ୱାଜ୍ the Vedic language ବା ବୈଦିକ ଭାଷା। ସି କ'ଣ ହେଲା? Was depicted through pictures and diagrams, ମାନେ ଛବି ଏବଂ ଡାଇଗ୍ରାମ ଆକାରରେ ଏଟା ବର୍ଣ୍ଣିତ ହୋଇଛି। ଡି କ'ଣ ରହିଲା? ୱାଜ୍ ନନ୍ ଅଫ୍ this, ଉପରୋକ୍ତ ମଧ୍ୟରେ କେଉଁଟି ନୁହେଁ। ତାହେଲେ ସଠିକ୍ ଉତ୍ତରଟି ନିଶ୍ଚିତ ଭାବରେ ଲେଖିବ କମେଣ୍ଟ ବକ୍ସରେ, ହଁ ନା ନାହିଁ? ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, Indus Valley Civilization was spread over. Sindhu ସଭ୍ୟତା କେଉଁ କେଉଁ ଅଞ୍ଚଳ ଦେଇ ମାନେ ବିସ୍ତାର ଲାଭ କରିଥିଲା ବା କେଉଁ ଆଡ଼କୁ ସ୍ପ୍ରେଡ୍ କରିଥିଲା? ତମର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏ ପଞ୍ଜାବ, ସିନ୍ଧ, ବାଲୁଚିସ୍ତାନ, ବି ପଞ୍ଜାବ, ସିନ୍ଧ, ରାଜସ୍ଥାନ, ଗୁଜୁରାଟ, C all along river Indus, D Sindh, Punjab, Jammu and Kashmir, UP, Rajasthan, Gujarat. ତାହେଲେ ସଠିକ୍ ଉତ୍ତରଟି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେବ। ପରବର୍ତ୍ତୀ ଆମେ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି ଯେ, ପରବର୍ତ୍ତୀ ପ୍ରଶ୍ନ ରହୁଛି, What is the most important, sorry, most significant feature of the Indus Valley Civilization? Sindhu ସଭ୍ୟତାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟଟି କ'ଣ? ଆଉ ଥରେ ପ୍ରଶ୍ନଟି କହି ରଖୁଛି, ସିନ୍ଧୁ ସଭ୍ୟତାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟଟି କ'ଣ ଅଟେ? ତମର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏରେ ବର୍ଣ୍ଟ ବ୍ରିକ୍ ବିଲ୍ଡିଂସ୍, ପୋଡ଼ା ଇଟାରେ ତିଆରି ଘର ସବୁ, ଠିକ୍ ଅଛି, ବା ବିଲ୍ଡିଂ ଗୁଡ଼ାକ। ବିରେ କ'ଣ ରହିଲା? ଫାଷ୍ଟ ଟ୍ରୁ ଆର୍ଚେସ୍, ଏ ଯେଉଁ ପ୍ରଥମ ଥର ପାଇଁ ଆମେ ଆର୍ଚ ପାଇଥିଲେ ବା ଯେଉଁ କ'ଣ ତାକୁ କହୁଛନ୍ତି, ମାନେ ବକ୍ରାକାର ଯେଉଁ ବିଲ୍ଡିଂ ଟାଇପ୍ର ବିଲ୍ଡିଂ ତିଆରି ହୁଏ, ମୋଗଲ ପିରିୟଡ଼ରେ ସେଟା ବେସିକାଲି ଡେଭଲପ୍ କରିଥିଲା। ସିରେ କ'ଣ ରହୁଛି? ବିଲ୍ଡିଂସ୍ ଅଫ୍ ୱାର୍ସିପ୍, ସୋ ଯେଉଁ ଉପାସନାର ଯେଉଁ କୋଠାବାଡ଼ି ବା ଉପାସନାର ବିଲ୍ଡିଂ। ଡିରେ ହେଉଛି ଆର୍ଟ ଆଣ୍ଡ ଆର୍କିଟେକ୍ଚର, କଳା ଆଉ ସ୍ଥାପତ୍ୟ ତାହେଲେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ? ନିଶ୍ଚିତ ଭାବେ ତୁମେ କମେଣ୍ଟ ବକ୍ସରେ ଲେଖିବ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ବର୍ତ୍ତମାନ। ପରବର୍ତ୍ତୀ ପ୍ରଶ୍ନ ତୁମର ରହିଲାଣି କ'ଣ? ପ୍ରଶ୍ନଟି ରହୁଛି, the salient features of the Rigvedic religion was. Rigvedic religion ବା ବୈଦିକ ଋଗ୍ବେଦୀୟ ଧର୍ମର ସବୁଠାରୁ ମୁଖ୍ୟ ବୈଶିଷ୍ଟ୍ୟଟି କ'ଣ? ଆଉ ଥରେ ପ୍ରଶ୍ନଟି କହି ରଖୁଛି, ଋଗ୍ବେଦୀୟ ଧର୍ମର ସବୁଠାରୁ ମୁଖ୍ୟ ବୈଶିଷ୍ଟ୍ୟଟି କ'ଣ ଅଟେ, କ'ଣ ଥିଲା? ଏରେ କ'ଣ ରହିଲା ତମର ଉତ୍ତର ପାଇଁ ଅପସନ୍ରେ? ଏରେ କ'ଣ ରହିଲା? ଏରେ ରହିଲା worship of the mother goddess, ମାତୃ ଦେବୀଙ୍କ ପୂଜା। ବିରେ ରହିଲା ୱାର୍ସିପ୍ ଅଫ୍ ନେଚର, ପ୍ରକୃତି ପୂଜା। ସିରେ କ'ଣ ରହିଲା? ୱାର୍ସିପ୍ ଅଫ୍ ତ୍ରିମୂର୍ତ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ନାଇଁ କି? ଡିରେ କ'ଣ ରହିଲା? ୱାର୍ସିପ୍ ଅଫ୍ ପଶୁପତି, ପଶୁପତିଙ୍କର ପୂଜା। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ଲେଖ ତାହେଲେ କମେଣ୍ଟ ବକ୍ସରେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ଏଠି ତୁମର ରହିଲାଣି, in connection with Indus Valley Civilization we come across the name of. Indus Valley Civilization ସମ୍ପର୍କରେ କେଉଁ ଲୋକର ନାଁ ଜଡ଼ିତ ଅଟେ? ଠିକ୍ ଅଛି, ଆମେ କାହାର ନାଁ ପାଉ ଯେତେବେଳେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର କଥା ଉଠେ? ତୁମର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏରେ Sir Alexander Cunningham, B Sir Mortimer Wheeler, C Sir Vincent Smith, D D D Kosambi. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? ସଠିକ୍ ଉତ୍ତରଟି ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଦେବ। ସଠିକ୍ ଉତ୍ତରଟି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନଟି ରହୁଛି, the local name of Mohenjodaro is. ମହେଞ୍ଜୋଦାରୋର ଆଞ୍ଚଳିକ ନାଁଟି କ'ଣ ଥିଲା? ଠିକ୍ ଅଛି। ସୋ ଏଇଠି ଗୋଟେ କଥା କହି ରଖେ ପିଲା, ଆମେ ଯେତେ ସାଇଟ୍ ଖୋଳୁ ବା ଯେତେ ସାଇଟ୍ ଆମେ ଏକ୍ସପ୍ଲୋରେସନ୍ ହେଇଛି ଭାରତବର୍ଷ କ'ଣ ପୃଥିବୀରେ, ଆକ୍ଚୁଆଲି ଲୋକାଲ୍ ନେମ୍କୁ ଆଧାର କରି ମ୍ୟାକ୍ସିମମ୍ ଜାଗାରେ ନାଁ ଗୁଡ଼ାକ ଦିଆଯାଇଥାଏ। ତେଣୁ ଏଇ କ୍ଷେତ୍ରରେ, ମହେଞ୍ଜୋଦାରୋ କ୍ଷେତ୍ରରେ ମଧ୍ୟ ଗୋଟେ ଲୋକାଲ୍ ନାଁ ଥିଲା ବା ଆଞ୍ଚଳିକ ନାମ ଥିଲା, ସେଇଟା କ'ଣ? ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା? ସଠିକ୍ ଉତ୍ତରଟି ହେଉଛି ମାଉଣ୍ଡ ଅଫ୍ the living. ଠିକ୍ ଅଛି। ସୋ ଆଉ ଗୋଟେ ବିରେ ରହୁଛି ମାଉଣ୍ଡ ଅଫ୍ the great, ସିରେ ରହୁଛି ମାଉଣ୍ଡ ଅଫ୍ the dead, ଡିରେ ରହୁଛି ମାଉଣ୍ଡ ଅଫ୍ the survivor. ତାହେଲେ ସଠିକ୍ ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେବ। ଠିକ୍ ଅଛି, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, the Indus Valley people venerated. ଆଉ ଥରେ ପ୍ରଶ୍ନଟି କହି ରଖୁଛି, the Indus Valley people venerated the dash. ମାନେ ସିନ୍ଧୁ ନଦୀ ଉପତ୍ୟକା, ସିନ୍ଧୁ ସଭ୍ୟତାର ଲୋକମାନେ କାହାକୁ ପୂଜା କରୁଥିଲେ? ଆଉ ଥରେ ପ୍ରଶ୍ନଟି କହି ରଖୁଛି, ସିନ୍ଧୁ ଉପତ୍ୟକା ବା ସିନ୍ଧୁ ସଭ୍ୟତାର ଲୋକମାନେ କାହାକୁ ପୂଜା କରୁଥିଲେ? ତମର ଉତ୍ତର ପାଇଁ ଏ ଅପସନ୍ ରହୁଛି ବୁଲ୍, ଷଣ୍ଢ, ବିରେ କାଉ ଗାଈ, ସି ଗରୁଡ଼, ଡି ଇଗଲ। ଠିକ୍ ଅଛି, ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, the Indus Valley Civilization was non Aryan because. Indus Valley ସିଭିଲାଇଜେସନ୍ର ଲୋକମାନଙ୍କୁ ନନ୍ ଆରିଆନ୍ ବା ଅନାର୍ଯ୍ୟ ବୋଲି କୁହାଯାଉଥିଲା କାହିଁକି? ତାହେଲେ କାହିଁକି କୁହାଯାଉଥିଲା? ଏଥିପାଇଁ ଉତ୍ତର ରହିଛି, ତମର ଅପସନ୍ ରହିଛି ନାଇଁ। ଏରେ କ'ଣ ରହିଲା? It was urban, ଏହା ସହରୀ ଥିଲା। ବିରେ ରହିଲା it had a pictographic script, ତାର ଗୋଟେ ଛବିଳ ଲିପି ଥିଲା। ସିରେ କ'ଣ ରହିଲା? It had an agricultural economy, ଆର କୃଷିଭିତ୍ତିକ ଅର୍ଥନୀତି ଗୋଟେ ଥିଲା। ଡିରେ କ'ଣ ରହିଲା? It extended up to the Narmada Valley, Narmada Valley ପର୍ଯ୍ୟନ୍ତ ଏହା ଏକ୍ସଟେଣ୍ଡ କରିଥିଲା। ଆମେ ପରବର୍ତ୍ତୀ, ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ତୁମେ କମେଣ୍ଟ ବକ୍ସରେ ଲେଖିବ। ଠିକ୍ ଅଛି, ଆମେ ପରବର୍ତ୍ତୀ ପ୍ରଶ୍ନକୁ ପୁଣି ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଲାଣି କ'ଣ ତୁମର? Which Indian ruler conquered Java and Sumatra? ଏଇଠି ସଠିକ୍ ଉତ୍ତରଟି କ'ଣ ହେବ ପିଲା? ସଠିକ୍ ଉତ୍ତର ପାଇଁ ତାଙ୍କୁ ଓଡ଼ିଆରେ କହି ରଖୁଛି, ଆଉ ଥରେ ଉତ୍ତର ଏ ଯେଉଁ ପ୍ରଶ୍ନଟିକୁ ଓଡ଼ିଆରେ କହି ରଖୁଛି ଯେ କେଉଁ ଭାରତୀୟ ଶାସକ ଜାଭା ସୁମାତ୍ରା ଜୟ କରିଥିଲେ?
ଆଉ ଥରେ ପ୍ରଶ୍ନଟି କହି ରଖୁଛି, କେଉଁ ଭାରତୀୟ ଶାସକ ଜାଭା ସୁମାତ୍ରା ଜୟ କରିଥିଲେ? ତୁମର ଉତ୍ତର ପାଇଁ ଅପସନ୍ କ'ଣ ରହିଲାଣି? ଏରେ ରାଜରାଜ ଚୋଳ ଫାର୍ଷ୍ଟ, ବି ରାଜେନ୍ଦ୍ର ଚୋଳ ଫାର୍ଷ୍ଟ, ସି ସମୁଦ୍ରଗୁପ୍ତ, ଡି ବିକ୍ରମାଦିତ୍ୟ। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ, କମେଣ୍ଟ ବକ୍ସରେ ଲେଖିବ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲାଣି? The Shaka era began in the year. Shaka era କେବେ ଆରମ୍ଭ ହେଇଥିଲା ବା ଶକାବ୍ଦ କେବେ ଆରମ୍ଭ ହେଇଥିଲା? ଏରା ଅର୍ଥ ଅବ୍ଦ, ଠିକ୍ ଅଛି। ଶକ ଅବ୍ଦ କେବେ ଆରମ୍ଭ ହେଇଥିଲା? ତୁମର ଉତ୍ତର ପାଇଁ ଅପସନ୍ କ'ଣ ରହିଲାଣି? ଏରେ 58 BC, ଖ୍ରୀଷ୍ଟପୂର୍ବ 58। ବିରେ କ'ଣ ରହିଲା? 78 BC, ଖ୍ରୀଷ୍ଟପୂର୍ବ 78। ସିରେ ରହିଲା 58 AD, 58 ଖ୍ରୀଷ୍ଟାବ୍ଦ। ଡିରେ ରହୁଛି 78 AD, 78 ଖ୍ରୀଷ୍ଟାବ୍ଦ। ତାହେଲେ ସଠିକ୍ ଉତ୍ତରଟି କ'ଣ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବ। ଆମର ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହିଲାଣି, Megasthenes was the ambassador of dash. So Megasthenes କାହାର ରାଜଦୂତ ଥିଲେ ବା ଆମ୍ବାସେଡର ଥିଲେ? ତମର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଉତ୍ତର ପାଇଁ ଅପସନ୍ ରହିଲା ଏ Seleucus, B Alexander, C Darius, D Greeks. ଠିକ୍ ଅଛି, ତାହେଲେ ଅପସନ୍ ଜାଣିଲ, ଉତ୍ତରଟି ମଧ୍ୟ ଲେଖିବ। ତ ତାହେଲେ କମେଣ୍ଟ ବକ୍ସରେ ଲେଖ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, Choose the correct pair. ଠିକ୍ ଯୋଡ଼ିଟିକୁ ବାଛ। ଠିକ୍ ଅଛି, ତୁମର ଉତ୍ତର ପାଇଁ ଅପସନ୍ ଯେଉଁ ରହିଛି, କ'ଣ କ'ଣ ରହିଛି? କରେକ୍ଟ ପେୟାରଟି କିଏ ଆ ଭିତରୁ ଠିକ୍ ବାଛ। ତାହେଲେ ଏଲୋରା କେଭ୍ସ ଶକ, ମହାବଳୀପୁରମ ରାଷ୍ଟ୍ରକୂଟ, ମୀନାକ୍ଷୀ ଟେମ୍ପଲ ପଲ୍ଲବଜ, ଖଜୁରାହୋ ଚାଣ୍ଡେଲାଜ। ମାନେ ଏଲୋରା କେଭ୍କୁ ଶକମାନେ ତିଆରି କରିଥିଲେ, ମହାବଳୀପୁରମକୁ ରାଷ୍ଟ୍ରକୂଟମାନେ ତିଆରି କରିଥିଲେ, ମୀନାକ୍ଷୀ ଟେମ୍ପଲକୁ, ମୀନାକ୍ଷୀ ମନ୍ଦିରକୁ ପଲ୍ଲବମାନେ ତିଆରି କରିଥିଲେ, ଖଜୁରାହୋକୁ ଚାଣ୍ଡେଲା ମାନେ ତିଆରି କରିଥିଲେ। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ? କେଉଁଟା କରେକ୍ଟ ପେୟାର, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଟିକେ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି କ'ଣ? ପରବର୍ତ୍ତୀ ପ୍ରଶ୍ନ ତୁମର ରହିଲାଣି, Who founded four mathas in the four corners of India? କିଏ ଭାରତର ଚାରି କୋଣରେ ଚାରୋଟି ମଠ ପ୍ରତିଷ୍ଠା କରିଥିଲେ? ଆଉ ଥରେ ପ୍ରଶ୍ନଟି କହି ରଖୁଛି, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ପ୍ରଶ୍ନ, ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ। କିଏ ଭାରତର ଚାରି କୋଣରେ ଚାରୋଟି ମଠ ତିଆରି କରିଥିଲେ? ତମର ଉତ୍ତର ପାଇଁ ଅପସନ୍ କ'ଣ ରହିଲାଣି? ଏ ଶଙ୍କରାଚାର୍ଯ୍ୟ, ବି ରାମାନୁଜାଚାର୍ଯ୍ୟ, ସି ଭାସ୍କରାଚାର୍ଯ୍ୟ, ଡି ମାଧବାଚାର୍ଯ୍ୟ। ତାହେଲେ ସଠିକ୍ ଉତ୍ତରଟି କ'ଣ, ନିଶ୍ଚିତ ଭାବରେ ଜାଣିଥିବ। ଗୋଟେ ଭଲ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଇଏ, କହିପାରିବ ତ ତୁମେ କମେଣ୍ଟ ବକ୍ସରେ ନିଶ୍ଚିତ ଉତ୍ତର ଦିଅ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, The paintings of Ajanta depict stories of the. Ajanta paintings ବା ଅଜନ୍ତାର ଯେଉଁ ଚିତ୍ରକଳା, ସେ କେଉଁ ଗପ ବିଷୟରେ ଅବତାରଣା କରୁଛି କିମ୍ବା କେଉଁ ଗପ ବିଷୟରେ ବର୍ଣ୍ଣନା କରୁଛି? ତମର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏରେ ରାମାୟଣ, ବିରେ ମହାଭାରତ, ସିରେ ଜାତକ, ଡି କ'ଣ ରହିଲା? ପଞ୍ଚତନ୍ତ୍ର। ତ ରାମାୟଣ, ମହାଭାରତ, ଜାତକ ଆଉ ପଞ୍ଚତନ୍ତ୍ର, ଏଇ ଚାରୋଟି ଅପସନ୍ ଭିତରୁ କେଉଁଟି ସଠିକ୍ ଉତ୍ତର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, Purusha Sukta is found in the. କେଉଁଥିରେ ପୁରୁଷ ସୂକ୍ତ କଥା ବର୍ଣ୍ଣନା କରାଯାଇଛି? ଆଉ ଥରେ ପ୍ରଶ୍ନଟି କହି ରଖୁଛି, କେଉଁଥିରେ ବା କେଉଁ ପୁସ୍ତକରେ ବା କେଉଁ ଗ୍ରନ୍ଥରେ ପୁରୁଷ ସୂକ୍ତ କଥା ବର୍ଣ୍ଣନା କରାଯାଇଛି? ତମର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଉତ୍ତର ପାଇଁ ଅପସନ୍ ରହୁଛି ଏ ଭଗବତ ଗୀତା, ବି ଋଗ୍ବେଦ, ସି ମନୁସ୍ମୃତି, ଡି ଅଥର୍ବବେଦ। ଆଉ ଥରେ ପ୍ରଶ୍ନଟି କହି ରଖୁଛି, ତମର ଏରେ କ'ଣ ରହିଲା? ଭଗବତ ଗୀତା, ବିରେ ଋଗ୍ବେଦ, ସିରେ ମନୁସ୍ମୃତି, ଡିରେ ଅଥର୍ବ ବେଦ। ତାହେଲେ ସଠିକ୍ ଉତ୍ତରଟି କ'ଣ, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହୁଛି? Milind Panha is a dash. ଆଉ ଥରେ ପ୍ରଶ୍ନଟି କହି ରହୁଛି, ମିଲିନ୍ଦ ପନ୍ହା କ'ଣ ଅଟେ? ଗୋଟେ କ'ଣ ଅଟେ? ଗୋଟେ ମିଲିନ୍ଦ ପନ୍ହା କ'ଣ ଅଟେ? ଗୋଟିଏ କ'ଣ ପ୍ରକାର ଗ୍ରନ୍ଥ ଅଟେ? ଏରେ କ'ଣ ରହୁଛି? ସାଂସ୍କ୍ରିଟ ପ୍ଲେ ବା ସଂସ୍କୃତରେ ଲେଖା ହେଇଥିବା ଡ୍ରାମା, ବିରେ ପଲିଟିକାଲ ଟ୍ରିଟାଇଜ୍, ରାଜନୈତିକ ଗ୍ରନ୍ଥ। ସିରେ ରିଲିଜିୟସ୍ କନଭରସେସନ୍, ଧାର୍ମିକ କଥୋପକଥନ। ଡିରେ ରହୁଛି କ୍ରୋନିକଲ୍ ବା ରାଜବଂଶାନୁବଳୀ। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? ତୁମେ ଅପସନ୍ରେ ନିଶ୍ଚିତ ଭାବରେ ଦେବ କମେଣ୍ଟ ବକ୍ସରେ। କମେଣ୍ଟ ବକ୍ସରେ ଯାଇ ତୁମର ଉତ୍ତରଟି ଲେଖିବ। ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହୁଛି, Tripitaka are the sacred books of the dash. So Tripitaka କାହାର ପବିତ୍ର ଗ୍ରନ୍ଥ ବା କେଉଁ ଧର୍ମର ପବିତ୍ର ଗ୍ରନ୍ଥ? ତୁମର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? A Jains, B Hindus, C Muslims, D Buddhist. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା? କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ଜୈନ, ବିରେ ହେଉଛି ହିନ୍ଦୁ, ସିରେ ମୁସଲିମ, ଡିରେ ବୁଦ୍ଧିଷ୍ଟ। ଠିକ୍ ଅଛି, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, The principle that distinguishes Jainism from Buddhism is the. କେଉଁ ନୀତି ବା ନିୟମଟି ଜୈନିଜିମ୍ ଆଉ ବୁଦ୍ଧିଜିମ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଇଥାଏ? ଠିକ୍ ଅଛି, ତୁମର ଉତ୍ତରର ଅପସନ୍ କ'ଣ ରହିଲା? ଏରେ ରହିଲା practice of the eight fold path, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ନାଇଁ କି? ବିରେ ରହୁଛି rejection of the infallibility of the Vedas, ବେଦକୁ ଯେଉଁ ପ୍ରତ୍ୟାଖ୍ୟାନ କରିବା। ସିରେ ରହୁଛି attribution of a soul to all beings and things, ସମଗ୍ର ଜୀବ ଜଗତରେ, ସମଗ୍ର ଜୀବନ ଏବଂ ସମସ୍ତ ଜଗତରେ ବା ସବୁଥିରେ ଭଗବାନଙ୍କର, ସରି, ଆତ୍ମାର ଅସ୍ତିତ୍ୱ ଦେଖିବା। ଡିରେ ହେଉଛି ବିଲିଫ୍ ଇନ୍ ରିବାର୍ଥ, ପୁନର୍ଜନ୍ମରେ ବିଶ୍ୱାସ କରିବା। ଠିକ୍ ଅଛି, ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ପାଇଁ ତୁମେ କମେଣ୍ଟ ବକ୍ସରେ ଯାଇକି ଉତ୍ତର ଦେବ, ହଁ ନା ନାହିଁ? ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଏଇଠି ତୁମର ଆଜି ଶେଷ କୁଇଜ୍ କ୍ୱେଶ୍ଚନ୍। ଠିକ୍ ଅଛି, ଏଇଟା ହେଉଛି ନେକ୍ସଟ କୁଇଜ୍ କ୍ୱେଶ୍ଚନ୍ ବା ଶେଷ କୁଇଜ୍ କ୍ୱେଶ୍ଚନ୍ ଆଜିର। ତୁମର ପ୍ରଶ୍ନ କ'ଣ ରହିଲା? ପ୍ରଶ୍ନ ରହିଲା, Kautilya Arthashastra is a book on dash. So କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର ପୁସ୍ତକଟି କାହା ଉପରେ ଲେଖାଯାଇଅଛି ବା କାହା ଉପରେ ଆଧାରିତ? ତୁମର ଉତ୍ତର ପାଇଁ ଅପସନ୍ କ'ଣ ରହୁଛି? ଇକୋନୋମିକ୍ ରିଲେସନ୍ସ, ଅର୍ଥନୈତିକ ସମ୍ପର୍କ କଥା। ବିରେ principles and practice of statecraft. ଠିକ୍ ଅଛି, ଷ୍ଟେଟ୍ କ୍ରାଫ୍ଟର ନିୟମ ବା ରାଜ୍ୟ ଚଳାଇବାର ଯେଉଁ ନିୟମ, ନୀତି ନିୟମ, ତାପରେ କଥା, ତାପରେ ଲେଖା ଏଇ ପୁସ୍ତକଟି ହେଇପାରେ। ତାପରେ ସିରେ କ'ଣ ରହୁଛି? ଫରେନ୍ ପଲିସି, ବୈଦେଶିକ ନୀତି। ଡିରେ କ'ଣ ରହୁଛି? ଡ୍ୟୁଟିଜ୍ ଅଫ୍ the king, ରାଜାଙ୍କର କର୍ତ୍ତବ୍ୟ। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? ସଠିକ୍ ଉତ୍ତରଟି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଯାଇ ଲେଖିବ। ଠିକ୍ ଅଛି, ତ ଆଜି ଏଇ କ୍ୱେଶ୍ଚନ୍ ସହିତ ତୁମର କୁଇଜ୍ କ୍ୱେଶ୍ଚନ୍ ଆଜି ଏ ଯେଉଁ ପ୍ରଥମ କୁଇଜ୍ ଟେଷ୍ଟ ଆଜି ଶେଷ ହେଲା। ସୋ ମୁଁ ଭାବୁଛି ତୁମେମାନେ ବହୁତ ଭଲ କରିବ, କାରଣ ଆଗରୁ ଦେଖିଛି ଯେ ତୁମେମାନେ ବହୁତ ବଢ଼ିଆ ଆନ୍ସର୍ ଦିଅ। ଆଜି ମଧ୍ୟ ଭଲ କରିବ ଏବଂ ଯିଏ ଯେତେ ସ୍କୋର କରିବ, ତୁମେ ସେଇ ଅନୁସାରେ ତୁମର ପରଫର୍ମାନ୍ସ ଜାଣିପାରିବ ଯେଉଁ ଏବଂ ନିଜକୁ ଆଗାମୀ ପରୀକ୍ଷା ଗୁଡ଼ିକ ପାଇଁ ପ୍ରସ୍ତୁତ କରିବ। ପରୀକ୍ଷା ତ ନିଶ୍ଚିତ ଭାବରେ ଆସୁଅଛି। ସୋ ତୁମର ଯେହେତୁ କଲେଜ ଖୋଲିବା ଆରମ୍ଭ ହେଲାଣି, ପୁଣି ଅନଲାଇନ୍ କ୍ଲାସ୍ ଆରମ୍ଭ ହେବ, ତେଣୁ ତୁମେମାନେ ନିଜକୁ ପ୍ରସ୍ତୁତ କର ଏବଂ ପଢ଼ିବା ପାଇଁ ଇଏ କର, ପ୍ରସ୍ତୁତ ରଖ, କାରଣ ଆଗକୁ ପରୀକ୍ଷା ଅଛି, ପରୀକ୍ଷା ହିଁ ଦେବ। ତେଣୁ ଏଇଭଳି ଆମେ ମଝିରେ ମଝିରେ କୁଇଜ୍ ଟେଷ୍ଟ ମଧ୍ୟ କରିବା, ତୁମମାନଙ୍କର ତୁମକୁ ପରୀକ୍ଷା କରିବା ଯେ ତୁମେ କେତେ ଠିକ୍ ପଢ଼ୁଛ ବୋଲିକି। ଏବଂ ଯେଉଁମାନେ ନ ଦେଇପାରିବ ଆନ୍ସର୍, ସେଥିପାଇଁ ମନ ଦୁଃଖ କରିବା ନାହିଁ। ସେମାନେ ପୁଣି ପଢ଼ାପଢ଼ି କରିବ ଏବଂ ଆହୁରି ଭଲ ଆନ୍ସର୍ ଦେଇପାରିବ। ଏବଂ ପରିଶେଷରେ କିଏ କେତୋଟି ସଠିକ୍ ଲେଖିପାରିଲ ଆନ୍ସର୍, ତୁମେ କାହାକୁ ଏଥିରେ ଚିଟିଂ ନ କରି ନିଜେ ତୁମର ଉତ୍ତରଟି ଲେଖିବ। 30ଟି କୋଶ୍ଚିନ୍ ମଧ୍ୟରୁ କିଏ କେତୋଟି ପ୍ରଶ୍ନର ଉତ୍ତର ଦେଲ। ଠିକ୍ ଅଛି ପିଲାଏ, ତାହେଲେ ଆଜି ପାଇଁ ଏତିକି। Thank you, all the best.